ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ଅନୁଷା। Welcome back to my channel Anusha's Vision Portal Abundance Manifestation. So ଏଇ ଚ୍ୟାନେଲରେ ଆପଣ ଜାଣିଛନ୍ତି କି ଆମମାନେ ମାନିଫେଷ୍ଟେସନ୍ କେମିତି କରିବାର ଅଛି ଆଉ ମାନିଫେଷ୍ଟେସନ୍ ଥ୍ରୁ ଆମ ନିଜ ଡ୍ରିମ୍ସ ଆଉ ଗୋଲ୍ସକୁ ଆମେ କେମିତି ଆଚିଭ୍ କରିପାରିବୁ। ଏସବୁ ଜିନିଷ ଆପଣଙ୍କୁ ମୁଁ ସିମ୍ପଲ୍ ମେଥଡ଼୍ସ ଆଉ ସିମ୍ପଲ୍ ରିଚୁଆଲ୍ ସହିତ ଆପଣଙ୍କୁ କ୍ଲିୟରଲି ବୁଝେଇବି, ହେଲା। ସୋ ଆଜିର ମେନ୍ ଆଉ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ୱାଟର ବଟଲ୍ ମାନିଫେଷ୍ଟେସନ୍ ଟେକ୍ନିକ୍। ଆଉ ଏଇ ଟେକ୍ନିକ୍ଟା ଆପଣଙ୍କୁ କେମିତି କରିବାର ଅଛି, ତାର ପ୍ରୋସେସ୍ କ'ଣ, ଏସବୁ ଆପଣଙ୍କୁ ମୁଁ ସିମ୍ପଲ୍ ୱେରେ ବୁଝେଇଦେବି, ହେଲା। ସୋ ୱାଟର ବଟଲ୍ ମାନିଫେଷ୍ଟେସନ୍ ମାନେ କ'ଣ? ଏ ଟେକ୍ନିକ୍ରେ କ'ଣ କିଛି ନାହିଁ, ସିମ୍ପଲି ଆମମାନେ ୱାଟର ବଟଲ୍ ସହିତ କେମିତି ମାନିଫେଷ୍ଟେସନ୍ କରିବୁ ସେ ଜିନିଷ ଯାହା ଆମମାନେ ଏବେ ଏ ଭିଡ଼ିଓ ଥ୍ରୁ ଜାଣିବୁ, ହେଲା। ସୋ ଏ ଜିନିଷ ପାଇଁ ଆମମାନଙ୍କୁ ସିମ୍ପଲି କିଛି ନାହିଁ, ଗୋଟେ ଭଲ ପ୍ଲାଷ୍ଟିକ୍ର ଗୋଟେ ୱାଟର ବଟଲ୍ ନହେଲେ ଗ୍ଲାସ୍ର ବି ୱାଟର ବଟଲ୍ ଆପଣ ନେଇପାରିବେ। ଦେଖନ୍ତୁ, ଇଣ୍ଡିଆର ଗୋଟେ ୱାଟର ବଟଲ୍ ଆମକୁ ନେବାର ଅଛି, ହେଲା। ଯଦି ଆପଣଙ୍କ ପାଖରେ ପୁରୁଣାଟା ଅଛି, ହେଲେ ଆପଣ କ'ଣ କରିବେ ମାନେ ସିମ୍ପଲି ରକ୍ ସଲ୍ଟ ପକାଇଦେବେ ଆଉ ପାଣି ପକାଇକି ସେଇଟା ଭଲସେ କ୍ଲିନ୍ କରିଦେବେ। କ୍ଲିନ୍ କଲେ ସେଇଟା ବହୁତ ଭଲସେ କ୍ଲେଞ୍ଜ ହେଇଯିବ ଆଉ ନେଗେଟିଭ୍ ଏନର୍ଜି ଯାହା ବି ତାରୁ ପଳେଇବ, ହେଲା। ସୋ ଇଣ୍ଡିଆର ଗୋଟେ ପ୍ଲାଷ୍ଟିକ୍ ବଟଲ୍, ଗୋଟେ ନୂଆ ବଟଲ୍ ବି ଆପଣ ନେଇପାରିବେ ଆଉ ଯେଉଁଟା ଅଛି ଆପଣ ପୁରୁଣାଟାକୁ ବି ଏମିତି କ୍ଲେନ୍ସ କରିପାରିବେ। ସୋ ଇଣ୍ଡିଆର ପ୍ଲାଷ୍ଟିକ୍ ବଟଲ୍ଟା ଗୋଟେ ନେଇଯିବେ ଆଉ ଗୋଟେ ରେଡ୍ ପେନ୍ ଗୋଟେ ନେବେ, ହେଲା। ରେଡ୍ ପେନ୍ ଗୋଟେ ଆଉ ଗୋଟେ ପେପରଟା ବି, କ୍ଲିନ୍ ପେପର ଗୋଟେ, ହେଲା, ଆଉ ରେଡ୍ ପେନ୍ ଗୋଟେ ନେବେ ଏଇ ରିଚୁଆଲ୍ ପାଇଁ। ସିମ୍ପଲି କିଛି ନାହିଁ, ଏ ରିଚୁଆଲ୍ ପାଇଁ ଆମକୁ ମେନଲି ଫୋକସ୍ ଦରକାର, ହେଲା, ଆଉ ବହୁତ ପଜିଟିଭ୍ ୱେରେ ଏ ଜିନିଷଟାକୁ କରିବାର ଅଛି, ହେଲା। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବାର ଅଛି, ଏ ବଟଲଟାରେ ଆମକୁ ପାଣିଟା ଫୁଲ୍ ଫିଲ୍ କରିବାର ଅଛି, ହେଲା। ଏତେ ପର୍ଯ୍ୟନ୍ତ ଫୁଲ୍ ଆପଣଙ୍କୁ ଫିଲ୍ କରିଦେବାର ଅଛି। ଫିଲ୍ କରିକି, ଫିଲ୍ କଲା ଟାଇମ୍ରେ ବି ଆମକୁ ପଜିଟିଭ୍ ୱେରେ ସେଇଟା ଫିଲ୍ କରିବାର ଅଛି କି ହଁ, ଏଇଟା ପଜିଟିଭ୍ ୱେରେ ଅଲରେଡ଼ି ମୁଁ ଯେଉଁ ଯେଉଁ ଡ୍ରିମ୍ସ ଭାବୁଛି ସେଇଟା ଅଲରେଡ଼ି ପଜିଟିଭ୍ ୱେରେ ହେଇସାରିଛି। ଯେଉଁଟା ବି ଆପଣ ଭାବୁଛନ୍ତି କି ଏ ଜିନିଷ ଯାହା ହେବାର ଅଛି, ହେଲେ ସେ ଜିନିଷ ପାଇଁ ଆପଣଙ୍କୁ ଫୋକସ୍ କରିକି ସେ ପାଣିଟାକୁ ପକାଇବାର ଅଛି, ହେଲା। ତାପରେ ଏ ପାଣିଟା ଯେବେ ଭର୍ତ୍ତି ହେଇଯିବ, ତାପରେ ଏ ବଟଲଟାକୁ ଧରିକି ଆମମାନଙ୍କୁ ସିମ୍ପଲ୍ ଗୋଟେ ରିଚୁଆଲ୍ କରିବାର ଅଛି। କିଛି ନାହିଁ, ସିମ୍ପଲି ଆପଣଙ୍କୁ ଏ ୱାଟରଟାକୁ ଧରିବାର ଅଛି ଆଉ thank you universe କହିକି ଆପଣ ଯେଉଁଟା ବି ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍ ଚାହୁଁଛନ୍ତି କି ଆପଣ କହିପାରିବେ thank you universe, ମୁଁ ଗୋଟେ ଭଲ ଲାଇଫ୍ଟାକୁ ଲିଡ଼୍ କରୁଛି ଆଉ ମୋ ବିଜନେସ୍ ଭଲସେ ଚାଲିଛି, ନହେଲେ ମୋ ଜବ୍ଟା ଭଲସେ ଚାଲିଛି ଆଉ ମୁଁ ବହୁତ ହେଲ୍ଦି ଅଛି ଆଉ ମୁଁ ଆମ ଘରେ ଫୁଲ୍ ୱେଲ୍ଥ ଅଛି, ମୁଁ ଘର ମାନଙ୍କ ସହିତ ସବୁ ସହିତ ଭଲସେ ରିଲେସନସିପ୍ ମେଣ୍ଟେନ୍ କରୁଛି। ଯେଉଁଟା ବି ଆପଣ ଭାବୁଛନ୍ତି ସେଇଟା ଭାବିକି ଆପଣ ଏ ବଟଲଟାକୁ ହୋଲ୍ଡ କରିକି ଏସବୁ ଜିନିଷ କହିକି thank you universe କହିକି କହିବାର ଅଛି। କହିଦେଲା ପରେ ଆପଣଙ୍କୁ କିଛି ନାହିଁ, ସେ ଜିନିଷଟାକୁ ଭିଜୁଆଲ୍ ବି କରିବାର ଅଛି କି ଏ ଜିନିଷଟା ଅଲରେଡ଼ି ହେଉଛି କହିକି ଆପଣଙ୍କୁ ଭିଜୁଆଲ୍ କରିବାର ଅଛି, ହେଲା। ଏମିତି ଭିଜୁଆଲ୍ କରିକି ତାପରେ ଆମମାନଙ୍କୁ ଗୋଟେ ଲେବଲ୍ଟା ରଖିବାର ଅଛି, ହେଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ସିମ୍ପଲି ବୁଝେଇବି। ଏବେ ମୁଁ ଅଲରେଡ଼ି ଗୋଟେ ଲେବଲ୍ଟା ପ୍ରିପେୟାର କରିଲି, ଏଇଟା ମୋ ପାଇଁ, ହେଲା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ଲେବଲ୍ଟା ପ୍ରିପେୟାର କରିଲି। I am healthy in body and mind and soul. I am financially free and abundant. I am at peace and full of self love and I attract loving, respectful and relationship. ଆପଣ ଯେଉଁଟା ବି ଚାହୁଁଛନ୍ତି ଆପଣ ସେସବୁ ଜିନିଷ ଆପଣ ଲେଖିପାରିବେ, ହେଲା। ମୁଁ ଏମିତି ଗୋଟେ ଚିଟ୍ଟା ଗୋଟେ ବନେଇ ଦେଇଛି, ଏଇଟା ମୁଁ ରେଡ଼୍ ପେନ୍ରେ ବନେଇଛି। ଆଉ ସବୁବେଳେ ମୋର ଆଦତ ଅଛି, ଆପଣ ଜାଣିଛନ୍ତି କି ମୁଁ ଯେଉଁଟା ବି ଷ୍ଟାର୍ଟ କରେ ସେ ଜିନିଷ ଆଗରୁ ମୁଁ ଓମ୍ ସାଇରାମ କହିକି ଲେଖେ। ସୋ ଏଇ ଜିନିଷଟା ମୁଁ ଲେଖିଦେଲି, ହେଲା। ଏବେ ମୁଁ କ'ଣ କରିବି, ୱାଟରଟାକୁ ଫିଲ୍ କରିଦେଲି, ଓକେ। ସୋ ଫିଲ୍ କରିଲା ପରେ ଆକୁ ମୁଁ ଗୋଟେ ଭଲ ଇଏ ଯେଉଁ ଟେପ୍ସ ଥାଉଛି ନା, ଆପଣଙ୍କୁ ଦେଖେଇବି, ରୁହନ୍ତୁ। ଏବେ ଏ ଟେପ୍ସଟା ଯେଉଁ ଥାଉଛି, ଏ ଇଣ୍ଡିଆ ଟାଇପ୍ସର ଟେପ୍ସଟା ନେଲେ କ'ଣ ଆମର ଇଜିଲି ସେଇଟା ଚିପକେଇବା ପାଇଁ ହେଲ୍ପ ହେବ, ହେଲା। ଆଉ ଫେଭିକଲ୍ ଯଦି ଗମ୍ରେ ବି ଆପଣ ଚିପକେଇବେ, ଆଉ ଥରେ ସେ ପେପରଟା ରହିଯିବ ନା, ସେ ବଟଲଟା ଖରାପ ଦିଶିବ। ସୋ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ଇଣ୍ଡିଆର ଟାଇପ୍ର ଷ୍ଟିକର୍ସ ନେଇଯିବେ ଆପଣ, ଏମିତି ରଖିଦେବେ ତାକି ଇଜିଲି ଆପଣ ଏ ପେପରଟାକୁ ଚିପକେଇ ପାରିବେ, ହେଲା। ସୋ ଆପଣଙ୍କୁ କରିବାର ଅଛି ସିମ୍ପଲି ଏଇଟା ଏମିତି ଚିପକେଇ ଦେବେ, ହେଲା। ଏଇଟା ଏମିତି ଚିପକେଇ ଦେଲେ, ଓକେ। ଚିପକେଇ ଦେଲା ପରେ ଏଇ ୱାଟର ବଟଲଟାକୁ ଆମମାନେ ଯେଉଁଠି ଶୋଇବୁ ସେଇଠି ହିଁ ଏ ବୋଟଲଟାକୁ ରଖିବାର ଅଛି। ରଖିକି ଆମମାନଙ୍କୁ ଅଲରେଡ଼ି ଭାବିଦେବାର ଅଛି କି ଏସବୁ ଜିନିଷଟା ଅଲରେଡ଼ି ହେଇସାରିଛି କହିକି ପଜିଟିଭ୍ ୱେରେ ଏ ବଟଲଟାକୁ ଏମିତି ରଖିଦେବେ। ଆଉ ରାତି ମଝିରେ ବି ଏ ବଟଲଟାକୁ ଛୁଇଁବେନି ଆଉ ଏ ବଟଲରୁ ପାଣି ଜମା ବି ପିଇବାର ନାହିଁ, ହେଲା। ଏ ବଟଲଟା ଆପଣ ରାତି ସାରା ଛାଡ଼ିଦେବାର ଅଛି ଭଲସେ ଚାର୍ଜ ହେବା ପାଇଁ। ଚାର୍ଜ ହେଲା ପରେ ଆମମାନେ ଆକୁ ମର୍ଣ୍ଣିଂ ଟାଇମ୍ରେ ପିଇବାର ଅଛି। ଏ ବଟଲଟାକୁ କେମିତି ହେଲେ କମ୍ପ୍ଲିଟ୍ କରିବାର ଅଛି। 2-3 ଆୱାର୍ସରେ ଆମମାନେ କମ୍ପ୍ଲିଟ୍ କରିପାରିବୁ, ହେଲା। କିଛି ଟେନସନ୍ ନାହିଁ, ସ୍ଲୋଲି ସ୍ଲୋଲି, ବଟ୍ ଏଇଟା ଆପଣଙ୍କୁ ହିଁ କମ୍ପ୍ଲିଟ୍ କରିବାର ଅଛି।
ବଟ୍ ମଝି ରାତିରେ ଏଇଟା କାଢ଼ନି, because ରାତି ଟାଇମ୍ରେ ଏସବୁ ଜିନିଷ ଯା ଚାର୍ଜ ହେବ ଏ ବଟଲ୍ରେ, ହେଲା। ସେଥିପାଇଁ ଏ ରିଚୁଆଲଟା ଆପଣ ସବୁଦିନେ କରନ୍ତୁ ଶୋଇବା ଆଗରୁ। ଏଇ ଜିନିଷଟା ବହୁତ ପରଫେକ୍ଟଲି ୱାର୍କ ହୁଏ ଆଉ ମୁଁ ମୋ ନିଜ ଲାଇଫ୍ରେ ବି ଟ୍ରାଏଲ୍ କରିଛି, ସେ ଜିନିଷଟା ମୋ ଲାଇଫ୍ରେ ବି ୱାର୍କ ହେଉଛି। ଆଉ ମୁଁ ଏ ରିଚୁଆଲଟା ଆପଣଙ୍କୁ ବତାଉଛି କ'ଣ ପାଇଁ, ମାନେ ଏ ସିମ୍ପଲ୍ ରିଚୁଆଲଟା ଆପଣଙ୍କୁ ବି ଲାଇଫ୍ରେ ବହୁତ ବହୁତ କିଛି ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ସରେ ୟୁଜ୍ ହେବ। ଧନ୍ୟବାଦ। ଆଣ୍ଡ ସେମ୍ ଜିନିଷଟା କେତେ ଜଣ ଏଇଠି ହିନ୍ଦୀ ଲୋକମାନେ ବି ଅଛନ୍ତି, ତାଙ୍କମାନେ ବି ମୁଁ ହିନ୍ଦୀରେ ଏବେ ବତେଇ ଦେଉଛି, ହେଲା। सो गाइस, तो आज मैं बताने वाली हूँ वाटर बॉटल के साथ मैनिफेस्टेशन कैसे करते हैं, ठीक है। हमको एक यूजुअली एक प्लास्टिक वाटर बॉटल लेना चाहिए, वरना आप लोग ग्लास वाटर बॉटल भी ले सकते हो, बट प्लास्टिक वाटर बॉटल होने से बेहतर होगा, ठीक है। सो प्लास्टिक वाटर बॉटल आपके घर में कैसे भी होता है, अगर पुराना है तो आपको एक काम करना है, रॉक सॉल्ट लेके उसको क्लेंस करना है, ठीक है। रॉक सॉल्ट लेके उसको अच्छे से क्लेंस कीजिए, ठीक है, ताकि पॉजिटिव एनर्जी अच्छे से चार्ज हो जाए, कुछ भी नेगेटिव एनर्जी हो तो वो चला जाए, ठीक है। वरना आप नया वाला भी खरीद सकते हो, वो आपके ऊपर डिपेंड है। बॉटल एक लेना है और एक सिंपल एक रेड पेन और एक वाइट पेपर एक लेना, ठीक है। रेड पेन और एक वाइट पेपर दो लेना है। रेड पेन क्या होता है, स्पेशली मैनिफेस्टेशन, मतलब चीज़ों को अच्छे से मैनिफेस्टेशन करने के लिए, ठीक है। तो अभी हमको क्या करना है हम लोगों को, पहला स्टेप ये होता है कि हम लोगों को एक अच्छा क्लीन बॉटल लेना है, ठीक है। और ये बॉटल को लेने के बाद हम लोगों को फुल्ली इसको क्लेंस करना है, ठीक है। इसको फुल भर्ती करके इसको क्लेंस कर देंगे, ठीक है। इसको क्लीन करने के बाद इसको हम भर्ती कर देंगे वाटर बॉटल्स, मतलब वाटर से, ठीक है। वाटर से भर्ती करने के बाद हम लोगों को इसको हैंड में पकड़ना है, ठीक है। पकड़ के हम लोग जो जो भी ड्रीम्स हम लोग मैनिफेस्ट कर रहे हैं वो सब चीज़ें इसको बताना है, बोलना है कि thank you universe, कि फॉर एग्जाम्पल आप बोल सकते हो कि I am living my dream life, my business is growing rapidly, I am healthy, loved and abundant, I usually attract wealth। ये सब आप बोल के इसको अच्छे से एनर्जी चार्ज करना। और इस बॉटल को पकड़ के आपको वो चीज़ों को इमेजिन भी करना है कि ऑलरेडी वो चीज़ें हो चुके हैं, ठीक है। उसके बाद हम लोगों को क्या करना है, एक लेबल लेना है, मतलब एक पेपर लेना है। मैं बोली थी ना, एक पेपर में हम लोगों को लिखना है। देखिए इधर मैं ऑलरेडी लिख चुकी हूँ कुछ चीज़ें, मतलब जो मेरे लाइफ में इम्पोर्टेंट है और मुझे चाहिए वो चीज़ें अभी मैं प्रेजेंट टेंस में लिखी हूँ, जैसे कि वो चीज़ें ऑलरेडी मेरे लाइफ में हो चुके हैं, ठीक है। तो ऐसे लिखने से क्या होता है कि हम लोग जल्दी और भी पॉजिटिव एनर्जीज को अट्रैक्ट करेंगे और हमारे ये मैनिफेस्टेशन बहुत अच्छे से काम करेगा। तो ये वाला मैं लिखी हूँ, आप तो जानते हैं सब लोग कि मैं कुछ भी स्टार्ट करने से पहले ये ओम साईराम चीज़ लिखती हूँ, ठीक है। तो ये लिखकर इसको क्या करना है, ठीक है, इसको हम लोगों को ये बॉटल को चिपका देना, ठीक है। बॉटल लेके बॉटल को हम लोगों को चिपका देना। आप कैसे भी कर सकते हैं, कुछ अलग अलग टेप्स मार्केट में मिलते हैं, आप उससे आप चिपका सकते हैं। आपको दिख रहा है, ऐसे ऐसे चिपका दी हूँ, ठीक है। ऐसे चिपकाने के बाद ओके, इसको हमें एक हम जिधर सोते हैं, ठीक है, उधर हम लोगों को ये वाला बॉटल रखना चाहिए, ठीक है। रखने से क्या होगा कि हम लोग अच्छे से चीज़ों को अट्रैक्ट कर पाएंगे, ठीक है। अभी हम लोग को सोने वक्त भी हम लोगों को वो चीज़ को हमको इमेजिन करना पड़ेगा, ये सब चीज़ें जो भी हम लोग लिखे हैं। सोने वक्त ये बॉटल को हमारे पास ही रखेंगे। रात के बीच के समय ये बॉटल मत पीजिए और कुछ अलग बॉटल रख के आप पीजिए, बट ये वाला इसको चार्ज होने दीजिए, ठीक है। रात भर चार्ज होने के बाद सुबह उठने के बाद इसको आप पीजिए, तो आपको बहुत हेल्पफुल रहेगा, ठीक है। आप जो जो चाहते हैं वो चीज़ों का आप मैनिफेस्टेशन कर सकते हैं। तो ये वाला रिचुअल मैं अपना सेल्फ भी की हूँ, मतलब मैं अपने लाइफ में खुद ट्राई की हूँ और बहुत अच्छे रिजल्ट्स पाई हूँ। तो आप लोग भी ये वाला रिचुअल कीजिए, आपको बहुत हेल्पफुल होगा, ठीक है। वाटरबाटिल्टेक्निक बहुत ही ईजी और सिंपल मेथड है और आप लोगों का एक्सपीरियंस मुझे ज़रूर बताना, ठीक है। जय जगन्नाथ। ଆଉ ଆପଣଙ୍କୁ ଯୋଉଟା ବି ଗୋଟେ ମାନେ ଯୋଉଟା ବି ଆପଣଙ୍କୁ ଡାଉଟ୍ସ ଅଛି, କ'ଣ ବି ଅଛି ରିଚୁଆଲ୍ ବିଷୟରେ, ଆପଣ ମୋତେ ଫ୍ରିଲି ପଚାରି ପାରିବେ ଇନ୍ କମେଣ୍ଟସ୍, ଓକେ। ଆପଣଙ୍କୁ ମୁଁ ଭଲସେ ବୁଝେଇବି ଏଗେନ୍ ଦ ପ୍ରୋସେସ୍ କ'ଣ ଆପଣ ଯଦି ନ ବୁଝିଲେ। ଜୟ ଜଗନ୍ନାଥ।